ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ସକାଳୁ ସକାଳୁ ମୁଁ ରେଡି ହେଇକି ବାହାରି ପଡ଼ିଲି ଚେନ୍ନାଇ ଅଭିମୁଖେ। ଆମେ ସମସ୍ତେ ଅପେକ୍ଷା କରିଥିଲୁ ସେଇ ଗୋଟିଏ ଟ୍ରେନ୍ କି, ଯୋଉଟା କି ଚେନ୍ନାଇ ଆଡ଼କୁ ଯିବ। ଟ୍ରେନ୍ ଆସିଲା ଆଉ ମୁଁ ଟ୍ରେନରେ ବସିକି ଅନୁଭବ କଲି ସୁନ୍ଦର ଥଣ୍ଡା ପବନ ସାଙ୍ଗକୁ କେତେ ଲୋକ କେତେ ଭାଷାରେ କଥା ହଉଥାନ୍ତି ତାକୁ ବି। ସେଇ ସମୟରେ ମୋ ନଜର ପଡ଼ିଲା ଏଇ ମାଉସୀ ଉପରେ। ମାଉସୀ ବିକ୍ରି କରୁଛନ୍ତି ସେଇ ପରିବା, ଯୋଉ ପରିବା ବିଷୟରେ ମୁଁ ଆଗରୁ ବି ଭିଡ଼ିଓରେ କହିଥିଲି। ଏଇଟା ସେଇ ପରିବା ଯୋଉଥିରେ କି ଲୋକମାନେ ଖୁସି ହେଇ ଖାଆନ୍ତି, କାହିଁକି ନା ଏଠିକାର ଚିନା ଆଳୁ। ଆଉ ୟା ଭିତରେ କିଛି ସମୟ ବିତି ଯାଇଥିଲା ଆଉ ଆମେ ଆସିକି ପହଞ୍ଚିଗଲୁ ଚେନ୍ନାଇ ଷ୍ଟେସନରେ। ଷ୍ଟେସନ ବାହାରେ ଦେଖିଲୁ କେତେ ସୁନ୍ଦର ଭାବରେ ପ୍ଲାଟଫର୍ମ ତିଆରି କରାହେଇଛି, ମାନେ ଲୋକମାନଙ୍କର ବସିବା ପାଇଁ, ଯିବା ଆସିବା ପାଇଁ, ଆଉ କିଛି ମୁହୂର୍ତ୍ତ ଏଇଠି ବସିକି ଟାଇମ ସ୍ପେଣ୍ଡ କରିବା ପାଇଁ। ଚାରି ପାଖରେ ଲୋକମାନେ ବସିଛନ୍ତି, ବହୁତ ସାରା କଥା ହଉଛନ୍ତି, ଏନ୍ଜୟ କରୁଛନ୍ତି। କାହିଁକି ନା ବହୁତ ଜାଗା ଷ୍ଟେସନରେ ଦେଖିବେ ଲୋକମାନେ ଷ୍ଟେସନରେ ଶୋଇଥାନ୍ତି, ବାହାରେ ବସିଥାନ୍ତି, ବହୁତ ରୋଡ ସାଇଡରେ ବସିଥାନ୍ତି। କିନ୍ତୁ ଏଠି ପ୍ରପର ଆରେଞ୍ଜ କରାହେଇଛି, ଦି ପାଖରେ ଗାର୍ଡେନ କରାହେଇଛି ଆଉ ଲୋକମାନେ ବହୁତ ସାରା ଏନ୍ଜୟ କରୁଛନ୍ତି। ଏକୁ ଦେଖିକି ଟିକେ ଭଲ ଲାଗିଲା, କାହିଁକି ନା ଯାହା ହଉ ସରକାର କିଛି ମାତ୍ରାରେ ଏଠି ଡେଭଲପ କରୁଛି। ଷ୍ଟେସନରୁ ବାହାରେ ଆମେ ସିଧା ବସିଲୁ ବସରେ, ଆଉ ବସରେ କିଛି ସମୟ ଅତିକ୍ରାନ୍ତ ପରେ ଆମେ ପହଞ୍ଚିଲୁ ନାନୀଙ୍କ ଘର ପାଖାପାଖିରେ। ସାଙ୍ଗମାନେ, ଯେତେବେଳେ ଆମେ ନିଜର ଆତ୍ମୀୟ ଲୋକକୁ ନିଜ ପାଖରେ ପାଆନ୍ତି, ସେତେବେଳେ ଆମର ଏକ୍ସାଇଟମେଣ୍ଟ ଲେଭେଲ ଅଲଗା ପ୍ରକାର ଥାଏ। ମୁଁ ମାମୁନକୁ କହିଲି, ତମେ କିଛି ପାଟି କରିବେନି, ଆମେ ଚୁପ୍ କିନା ଗେଟ୍ ଖୋଲିକି ଭିତରକୁ ଯିବା ଆଉ କେହି ଯେମିତି ଜାଣି ନ ପାରିବେ। କିନ୍ତୁ ଆମ ସାନ ଭାଣିଜି ଛାତ ଉପରେ ଥାଇକି ଦେଖିନେଲା ଆଉ ଦେଖନ୍ତୁ ତା ଖୁସିକୁ, କି ଖୁସି, ବାପରେ ବାପ! ସାଙ୍ଗମାନେ, ସତ କଥା, ଯେତେବେଳେ ଆମେ ଯାହା ବି କରନ୍ତି ନିଜ ପରିବାର ପାଇଁ, ସାଙ୍ଗମାନେ ସବୁବେଳେ ନିଜ ପରିବାର ସହିତ ଖୁସିରେ ଥାନ୍ତି। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣ ପରିବାର ଭିତରେ ଟିକେ ଖୁସି ଆଣିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଜମା ବି ଭୁଲିବେନି।